ଜିଲ୍ଲା ପାନାବେଡ଼ା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ମୋତିଗାଁ ନିକଟସ୍ଥ ଭଣ୍ଡାର ନଦୀ ପୋଲ ପାଖରେ ଏକ ଟ୍ରାକ୍ଟର ଦୁର୍ଘଟଣାର ଶିକାର ହୋଇଛି। ସୂଚନା ମୁତାବକ ଟ୍ରାକ୍ଟରଟି ସାଲଭଟା ଗ୍ରାମର ଟିକେ ସିନାଙ୍କର ହୋଇଥିବା ବେଳେ ଟ୍ରାକ୍ଟରଟି ବେଲମାଝିଗୁଡ଼ାର ରୂପନ ସିଂ ବଜାରଙ୍କର ପୁଅ ତେଜରାଜ ପୂଜାରୀ ଚଳାଉଥିଲେ। ଆଜି ଟ୍ରାକ୍ଟର ମୋତିଗାଁ ଦେଇ ସାଲଭଟା ଯାଉଥିବା ବେଳେ ଭଣ୍ଡାର ନଦୀ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିବା ଫଳରେ ଟ୍ରାକ୍ଟର ଚାଳକ ତେଜରାଜ ପୂଜାରୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 23 କି 24 ବର୍ଷ ହୋଇଥିବା ଜଣାପଡ଼ିଛି। ତେଜରାଜ ପୂଜାରୀ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। କୌଣସି ସୂତ୍ରରୁ ଚନ୍ଦାହାଣ୍ଡି ଅଗ୍ନିଶମ ବାହିନୀ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଥିଲେ। ଚନ୍ଦାହାଣ୍ଡି ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଚନ୍ଦାହାଣ୍ଡିରୁ ଆଲୋକ ଖାଁ, ଓଡ଼ିଶା ମୋବାଇଲ ଟିଭି।